ରାଜଧାନୀରୁ ଗିରଫ ହୋଇ ହାଇ ପ୍ରୋଫାଇଲ୍ ଠକ ଦମ୍ପତିଙ୍କ ଗୁମର ଖୋଲୁଛି କମିଶନରେଟ୍ ପୋଲିସ। କେମିତି 2 ବର୍ଷରେ 100 କୋଟି ଟଙ୍କାର ସମ୍ପତ୍ତି ତିଆରି କଲେ, ତାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ଆଉ ତଦନ୍ତ ବେଳେ ଯେଉଁ ତଥ୍ୟ ଆସିଲା, ତାହା ବେଶ୍ ଚମକାଇ ଦେଇଛି। ଜନ୍ମଦିନ ପାର୍ଟିରେ ରଷିଆନ ଯୁବତୀ ଆଣି ଅତିଥିଙ୍କୁ ଗିଫ୍ଟ କରୁଥିଲେ ଅନିଲ ମହାନ୍ତି, ଯାହାର ସୁରାଗ ପାଇବା ପରେ କ୍ଲବରେ ରେଡ୍ କରିଛି ତଦନ୍ତକାରୀ ଟିମ୍। ରାଜଧାନୀରୁ ଗିରଫ ଠକ ଦମ୍ପତି ହଂସିତା ଓ ଅନିଲଙ୍କୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ନିଜର ଜନ୍ମଦିନ ପାର୍ଟିକୁ ଆସୁଥିବା ଅତିଥିଙ୍କୁ ରଷିଆନ ଯୁବତୀ ଗିଫ୍ଟ ଦେଉଥିଲେ ଅନିଲ ମହାନ୍ତି। ମିଳିଥିବା ସୂଚନା ଅନୁସାରେ, ପ୍ରତିବର୍ଷ ଡିସେମ୍ବର 24ରେ ଜନ୍ମଦିନ ପାଳନ କରୁଥିଲେ ଅନିଲ। ଗତ 3 ବର୍ଷ ଧରି ରଷିଆନ ଯୁବତୀ ଆଣି ଜନ୍ମଦିନ ପାଳନ କରିଥିଲେ ଅନିଲ। ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ କ୍ଲବରେ ଅନିଲ ଜନ୍ମଦିନ ପାଳନ କରିଥିଲେ। ସାଙ୍ଗରେ ସାଥ ଦେଉଥିଲେ ହଂସିତା। ନିଜକୁ ହାଇ ପ୍ରୋଫାଇଲ୍ ଢାଞ୍ଚାରେ ଦେଖାଇ ହେଉଥିଲେ ହଂସିତା ଅଭିଲିପ୍ସା। 2022ରୁ ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କ ଝିଅ ବୋଲି ପରିଚୟ ଦେଇ ଆସୁଥିଲେ ହଂସିତା। ସେଥିପାଇଁ ନିଜକୁ ପ୍ରତିଷ୍ଠିତ ହେବାର ସର୍ବସାଧାରଣରେ ଦେଖାଇ ହେଉଥିଲେ। ହଂସିତାଙ୍କୁ ଦେଖା କରିବାକୁ କଣ୍ଟ୍ରାକ୍ଟର, ବ୍ୟବସାୟୀ, ସୁନା ଦୋକାନୀ ଆସୁଥିଲେ। କିଏ ଟେଣ୍ଡର ପାଇବାକୁ ଆସୁଥିଲେ ତ ଆଉ କିଏ ବଡ଼ ବଡ଼ କାମ ହାସଲ ପାଇଁ ଆସୁଥିଲେ। ପୋଲିସ ତଥ୍ୟ ଅନୁସାରେ, 2022ରେ ସିଏସ୍ଆର୍ କାମ ପାଇଁ ବେଦାନ୍ତ ସହ 280 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ଝାଡ଼ଖଣ୍ଡ ବୋକାରୋରେ ତିନୋଟି ବସ୍ତିର ଡେଭଲପ୍ କାମ ପାଇଁ ଆଗୁଆ 18 କୋଟି ଟଙ୍କା ଆଣିଥିଲେ ଏହି ଠକ ଦମ୍ପତି। ହେଲେ ଟଙ୍କା ଆଣିବା ପରେ କୌଣସି କାମ ନ କରି ଠକେଇ କରିଥିଲେ। ସେପଟେ ଠକ ଦମ୍ପତି ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଛି। ପୋଲିସ କେସ୍ ଡାଏରୀ ଦାଖଲ କରିନଥିବାରୁ ଆସନ୍ତା 16 ତାରିଖରେ ଜାମିନ ଆବେଦନର ଶୁଣାଣି ହେବ। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।